ହକି ଖେଳି ହକିର ପୁରୁଷ ଦଳର ଖେଳାଳିମାନେ ଅଛନ୍ତି, ବସନ୍ତି, ଯାହାକି ଖେଳାଳିମାନଙ୍କୁ ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି। ଇଣ୍ଡିଆନ୍ ହକି ଟିମ୍ସର ଯେଉଁ କହିପାରିବା ଇଣ୍ଡିଆ ପାଇଁ ଗର୍ବ ଗୌରବ ଯେଉଁ କଥା କୁହାଯାଉଛି, ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି। ଆଉ ଦେଖିବେ ମନପ୍ରୀତ ସିଂ, ବୀରେନ୍ଦ୍ର ଲାକରା ଏସବୁ ସେ ଗାଡ଼ି ଭିତରେ ବସି ପୁରା ସିଧାସଳଖ ପ୍ରତିଟି ଖେଳାଳିଙ୍କର ଭିଜୁଆଲ ଆପଣ ଦେଖୁଛନ୍ତି। ସେମାନେ ମଧ୍ୟ ଭିଜୁଆଲ ମଧ୍ୟ କଏଦ କରୁଛନ୍ତି। ଅନ୍ୟପଟେ ମୁଁ ଭିଜୁଆଲ ଦେଖେଇବି ଯେ ମହିଳା ହକି ଦଳର ଯେଉଁ ଖେଳାଳିମାନେ ମଧ୍ୟ ବସ୍ରେ ବସୁଛନ୍ତି। ଆପଣ ପୁରା କ୍ଲୋଜ୍ ଭିଜୁଆଲ ଦେଖୁଛନ୍ତି, ଯିଏକି କ୍ୟାପ୍ଟେନ୍ ବସୁଛନ୍ତି, ସେମାନଙ୍କର ଗୋଟିଏ ଗୋଟିଏ ପୁରା ଟିମ୍ର ପ୍ରତିଟି ଖେଳାଳିମାନେ ବସୁଛନ୍ତି, ସେମାନଙ୍କୁ ସ୍ୱାଗତ କରୁଛନ୍ତି ହାତ ଭିତରୁ ହାତ ହଲେଇକିରି। ସେମାନେ ମଧ୍ୟ ଯାହାକି ଯେଉଁ ଦର୍ଶକମାନେ ଯେଉଁ ଅଛନ୍ତି ବା ତାଙ୍କର ଯେଉଁ ହକି ଫ୍ୟାନ୍ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଠି ସେମାନେ ମଧ୍ୟ ନିଜର ଯାହା ଦେଖାଉଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ମୁଁ ବସ୍ର ଭିତରେ ଯେଉଁ ଭିଜୁଆଲ ରହିଛି, ଭିଜୁଆଲ ମଧ୍ୟ ଦେଖାଉଛି ଯେ ହକି ଖେଳାଳିମାନେ ବର୍ତ୍ତମାନ ହୋଟେଲ ସମ୍ମୁଖରେ ପହଞ୍ଚି ସାରିଲେଣି। ଆପଣ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ସିଧାସଳଖ ବସ୍ ଭିତରେ ବର୍ତ୍ତମାନ ଯେଉଁ ହକି ଖେଳାଳି ଅଛନ୍ତି, ହକି ଖେଳାଳିକୁ ମୁଁ ଦେଖେଇବି, ଭବ୍ୟ ସ୍ୱାଗତ ଦିଆଯାଉଛି। ବ୍ରାସ୍ ବ୍ୟାଣ୍ଡର ଯେଉଁ ରହିଛି, ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ ଦେଖୁଥିଲେ ଯେ ହକି ଖେଳାଳିମାନେ ହୋଟେଲ ଭିତରେ ପଶି ସାରିଲେଣି। ଆପଣ ଦେଖୁଛନ୍ତି, ଆମେ ଭିଜୁଆଲ ମଧ୍ୟ ଆପଣ ଯାହା ଦେଖୁଥିଲେ ଯେ ହକି ଖେଳାଳିମାନେ ପହଞ୍ଚି ସାରିଛନ୍ତି। କଡ଼ା ସୁରକ୍ଷା ବଳ ଭିତରେ ହକି ଖେଳାଳିମାନେ ପହଞ୍ଚିଛନ୍ତି। ଆପଣ ଏ ଭିଜୁଆଲ ଦେଖୁଥିଲେ ଯେ ଆଜି ନିହାତି ଭାବରେ ସେମାନେ ଏଠି ପହଞ୍ଚିଲା ପରେ ଇଏ ଗୋଟେ ଖୁସିର କଥା, ଗର୍ବର କଥା, ଗୌରବର କଥା। ଆପଣ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ହକି ଖେଳାଳିମାନଙ୍କୁ ଯେତେବେଳେ ପହଞ୍ଚିଲେ, ସେମାନେ ଓଡ଼ିଶା ବ୍ରାସ୍ ବ୍ୟାଣ୍ଡ ପକ୍ଷରୁ ତାଙ୍କର ପଦଧ୍ୱନିରେ ସେମାନେ ଯେଉଁ ଜାତୀୟ ସଙ୍ଗୀତ ଗାନ କରାଯାଉଛି, ପୁଷ୍ପ ବର୍ଷା ମଧ୍ୟ କରାଯାଉଛି। ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖେଇବି ତ ନିହାତି ଭାବରେ ଦେଖନ୍ତୁ, ଯେଉଁ ହକି ଖେଳାଳିମାନେ ଗୋଟିଏ ପରେ ଗୋଟିଏ ଟିମ୍ ଆସି ପହଞ୍ଚନ୍ତି। ତ ଆପଣ ଭିଜୁଆଲ ଦେଖୁଛନ୍ତି, ଏପଟେ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ହକି ଖେଳାଳିମାନେ ପରେ ବସ୍ରୁ ଓହ୍ଲାଇବେ, ଓହ୍ଲାଇଲା ପରେ ସିଧାସଳଖ ହୋଟେଲ ଭିତରକୁ ପ୍ରବେଶ କରିବେ। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିଲେ ଯେ କିଭଳି ଭାବରେ ହକି ଖେଳାଳିମାନେ ପହଞ୍ଚନ୍ତି। ତ ଗୋଟିଏ ପରେ ଗୋଟିଏ ଦଳ ପ୍ରବେଶ କରିବେ। ଆମେ ନିହାତି ଭାବରେ ଏ ହକି ଖେଳାଳି ଦେଖିବା, ହକି ଖେଳାଳିମାନଙ୍କର ଭିଜୁଆଲ ଦେଖୁଛନ୍ତି। ଏଇ ହୋଟେଲର ଦୃଶ୍ୟ ରହିଛି। ହୋଟେଲ ବାହାରେ ମଧ୍ୟ ଅନ୍ୟାନ୍ୟ ପଦାଧିକାରୀମାନେ ମଧ୍ୟ ଅଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଖେଳାଳି ହୋଟେଲ ଭିତରେ ଓହ୍ଲେଇକିରି ଯାଉଛନ୍ତି। ତ ସେ ମୁହୂର୍ତ୍ତ, ସେ ଖୁସିର କଥା, ସେ ଖୁସିର ଗର୍ବ କହିପାରିବା। ଓଡ଼ିଶାରେ ଆଜି ଏ ଟିମ୍ ପହଞ୍ଚି ସାରିଛନ୍ତି। ହକି ଦଳର ଉଭୟ ପୁରୁଷ ହକି ଖେଳାଳି, ଉଭୟ କହିପାରିବା ମହିଳା ହକି ଖେଳାଳି, ସେମାନଙ୍କୁ ଏଠି ହୋଟେଲ ଭିତରେ ଭବ୍ୟ ସ୍ୱାଗତ ଦିଆଯାଇକି ଭିତରକୁ ପାଛୋଟି ନିଆଯାଉଛି। କହିପାରିବା ଯେଉଁ ଓଡ଼ିଶା ଦଳ ଯେଉଁ ଟିମ୍ କଥା କହିପାରିବା, ଓଡ଼ିଶାର ହକି ଦଳର ଖେଳାଳିମାନେ ସେ ଭିତରେ ଅଛନ୍ତି। ବୀରେନ୍ଦ୍ର ଲାକରା ଅଛନ୍ତି, ଅମିତ ରୋହିଦାସ ମଧ୍ୟ ଅଛନ୍ତି। ସେହିପରି ମହିଳାରେ ମଧ୍ୟ ମହିଳା ହକି ଦଳରେ ମଧ୍ୟ ଖେଳାଳିମାନେ ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ଯାହାକି ଭିଜୁଆଲ, ସିଧାସଳଖ ଭିଜୁଆଲ ଦେଖୁଥିଲେ, ମହିଳା ଉଭୟ ହକି ଦଳର ଖେଳାଳିମାନେ ଓହ୍ଲାଇକିରି ହୋଟେଲ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତ ଆପଣ ଆପଣଙ୍କର ଭିଜୁଆଲ ଦେଖୁଥିଲେ, ସିଧାସଳଖ ଭିଜୁଆଲ ଦେଖୁଛନ୍ତି କେଉଁ ଭାବରେ କେତେ ଖୁସିର କଥା, କେତେ ଗର୍ବର କଥା, କେତେ ସେ ଖୁସିର ମୁହୂର୍ତ୍ତ, କାହିଁକିନା ଓଡ଼ିଶା ଦଳ ବା ପ୍ରାୟୋଜକ ରହିଛି ଓଡ଼ିଶା ଦଳ ଓ ଓଡ଼ିଶା ଉଭୟ ଖେଳାଳିଙ୍କ ପାଇଁ ପ୍ରାୟୋଜକ ରହିଛନ୍ତି। ତ ଆପଣ ଦେଖୁଛନ୍ତି ହୋଟେଲ ଭିତରେ ସୁବନ୍ଦୋବସ୍ତ କରାଯାଇଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନୁହେଁ, ସେଥି ମଧ୍ୟ ପୋଲିସ ମଧ୍ୟ ସଜାଗ ରହିଛି। ଆମେ କହିପାରିବା ହକି ଖେଳାଳିମାନେ ବର୍ତ୍ତମାନ ଧୀରେ ଧୀରେ ଓହ୍ଲାଇ ବର୍ତ୍ତମାନ ଯାହାକି ହୋଟେଲ ଭିତରକୁ ପ୍ରବେଶ କରିସାରିଲେଣି, ଯାହାକି ସେମାନଙ୍କୁ ମଧ୍ୟ ଏଠୁ ଭବ୍ୟ ସ୍ୱାଗତ ଦିଆଯାଉଛି। ତ ଏଠି ମଧ୍ୟ ପ୍ରଥମେ କେକ୍ କଟାଯିବ ହକି ଟିମ୍ଙ୍କ ପାଇଁ। ତ ପରବର୍ତ୍ତୀ ସମୟରେ ସେମାନଙ୍କର ଯାହା ମେନୁ ରହିଛି, ସେମାନେ ମଧ୍ୟ RTPCR test ମଧ୍ୟ କରିବେ। ଅନ୍ୟପଟେ ପରବର୍ତ୍ତୀ ସମୟରେ ଯାହାକି ସମୟ ରହିଛି, ପ୍ଲାନ୍ ପ୍ରୋଗ୍ରାମ ରହିଛି, ସମୟ ଅନୁସାରେ ତାର ଯାହାକି କାର୍ଯ୍ୟକ୍ରମ ରହିବ। ଅବିନାଶ।
ନିଶ୍ଚିତ ଅରୁଣ, ଚିତ୍ର ଆମେ ସିଧାସଳଖ ଦେଖୁଛେ ହୋଟେଲ ପରିସରରୁ, କେମିତି ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ରହିଛି ଏବଂ ସେମାନେ ମଧ୍ୟ ସ୍ୱାଗତ କରାଯାଇଛି। ଯୋଡ଼ି ଶଙ୍ଖର କଥା ମଧ୍ୟ ଆପଣ କହୁଥିଲେ, ତୁରୀ, ଶଙ୍ଖ, ହୁଳହୁଳି ସହିତ ମଧ୍ୟ ସେମାନଙ୍କୁ ସ୍ୱାଗତ କରାଯାଇଛି। ଗୋଟିଏ ପରେ ଗୋଟିଏ ବସ୍ ମଧ୍ୟ ପହଞ୍ଚିଛି। କେମିତି ନୃତ୍ୟ ମଧ୍ୟ ଆମେ ଦେଖିପାରୁଛେ, କେମିତି କଣ୍ଢେଇର ନୃତ୍ୟ ମଧ୍ୟ ଅଛି, ତାକୁ ମଧ୍ୟ ଆମେ ଦେଖିପାରୁଛେ। ଏଭଳି କିଛି ନୃତ୍ୟ ସହିତ ବାଦ୍ୟ ସହିତ ସେମାନଙ୍କୁ ସ୍ୱାଗତ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଅତି ନିକଟକୁ ଯଦିଓ ସେମାନଙ୍କ ପାଖକୁ ଛଡ଼ାଯାଇ ନାହିଁ, କିନ୍ତୁ ସ୍ୱାଗତ କରିଛି ତାଙ୍କୁ ଓଡ଼ିଶା। ହୋଟେଲରେ କରାଯାଇଛି ଭବ୍ୟ ସ୍ୱାଗତ। ସେଠି ସେମାନେ ରେଷ୍ଟ ନେବେ, ରହିବେ ଏବଂ ବିଶ୍ରାମ ନେବା ପରେ ଲଞ୍ଚ ମଧ୍ୟ କରିବେ ଏବଂ ତାଙ୍କର ସବୁ ପ୍ରକାରର ମେନୁ ଡିସେସ୍ ମଧ୍ୟ ପ୍ରସ୍ତୁତ ହେଇଛି। ମୁଁ ଯେମିତି କହୁଥିଲି, ମଟନ ଦମ ବିରିୟାନୀ ଠାରୁ ଆରମ୍ଭ କରି ଫ୍ରୁଟ୍ସ ପର୍ଯ୍ୟନ୍ତ ସବୁ ପ୍ରକାରର ବ୍ୟବସ୍ଥା ସେମାନଙ୍କ ପାଇଁ ରହିଛି ହୋଟେଲରେ। ବର୍ତ୍ତମାନ ସମୟରେ ସେମାନେ ବିଶ୍ରାମ ନେବେ। ଜଣେ ପରେ ଜଣେ ବସ୍ରୁ ସେମାନେ ଓହ୍ଲାଉଛନ୍ତି। ତାଙ୍କର ଯଦି ଦେଖିବେ ବୋର୍ଡ ଲାଗିଛି, ପ୍ଲାକାର୍ଡ ଲାଗିଛି, ଯଦି ଆପଣଙ୍କର ଦେଖିବେ ସେଠି ତାଙ୍କର କଟଆଉଟ୍ ମଧ୍ୟ ବଡ଼ ଲାଗିଛି ଯେ ସେମାନେ କିଭଳି ଭାବରେ ଭାରତକୁ ଗର୍ବିତ କରିଛନ୍ତି। ସେଇ ପଡ଼ିଆ ଭିତରରୁ ସେଇ ବ୍ରୋଞ୍ଜ ପଦକର ଚିତ୍ର, ରାସ୍ତା ସାରା ମଧ୍ୟ ତାଙ୍କୁ ସ୍ୱାଗତ କରାଯାଇଛି। ବସ୍ରେ ମଧ୍ୟ ଲେଖାଯାଇଛି "Indian hockey team, India's pride", ଭାରତର ଗର୍ବ କେମିତି ସେମାନେ ଏବଂ ହକି ହିରୋମାନଙ୍କୁ ସ୍ୱାଗତ କରାଯାଇଛି। ବିଶେଷ କାର୍ଯ୍ୟକ୍ରମ ଯଦି ଆପଣ ଦେଖିବେ, ଆଜି ଯେଉଁ ପ୍ରେସ୍ କନଫରେନ୍ସ ହେବ, ସେମାନଙ୍କ ମୁହଁରୁ ସେମାନଙ୍କର ଏଇ ଯେଉଁ ଅଲିମ୍ପିକର କାହାଣୀ ମଧ୍ୟ ଶୁଣିବାକୁ ମିଳିବ। ଇଏ ଚିତ୍ର ଆପଣ ଦେଖନ୍ତୁ, କେମିତି ହୋଟେଲ ପରିସରକୁ ପୁରା ସୁସଜ୍ଜିତ କରାଯାଇଛି ଏବଂ ବାଦ୍ୟ, କାହା ହାତରେ ତୁରୀ ଏବଂ ବିଭିନ୍ନ ପ୍ରକାର ଲୋକବାଦ୍ୟ ସେମାନଙ୍କ ହାତରେ ଅଛି। ଏବଂ ଯଦି ଦେଖିବେ, ହୋଟେଲ ତରଫରୁ ବା ସରକାରଙ୍କ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ଓଡ଼ିଶା ମାଟିକୁ। ତେଣୁ ଗୌରବାନ୍ୱିତ କରିଛନ୍ତି ଦେଶକୁ, ଗୌରବାନ୍ୱିତ କରିଛନ୍ତି ରାଜ୍ୟକୁ ଏବଂ 41 ବର୍ଷ ପରେ ଯେତେବେଳେ ବ୍ରୋଞ୍ଜ ପଦକ ହାତେଇଛି ଭାରତୀୟ ପୁରୁଷ ହକି ଦଳ ଏବଂ ଅଲିମ୍ପିକ୍ସରେ ପଦକ ହାତେଇବାର ଆଶା।
ଏବଂ ଏ ନିରାଶା ଭିତରେ ଆମକୁ 41 ବର୍ଷ ଅତିକ୍ରମ କରିବାକୁ ପଡ଼ିଛି। ତେଣୁ ଏ 41 ବର୍ଷ କିଛି କମ୍ ସମୟ ନୁହେଁ। ଦୀର୍ଘ 4 ଦଶନ୍ଧିରୁ ଅଧିକ ସମୟ ପରେ ଯେତେବେଳେ ପୁରୁଷ ହକି ଟିମ୍କୁ ମେଡାଲ ମିଳିଛି, ନିଶ୍ଚିତ ଭାବରେ ସ୍ୱାଭାବିକ କଥା, ଗର୍ବର କଥା, ଉତ୍ସାହିତ ହେବାର ବିଷୟ ଏବଂ ଉତ୍ସାହିତ ହେବାର ପ୍ରସଙ୍ଗ। ସେଇ ଭିତରେ ଆମେ ଆଗକୁ ବଢ଼ିଛନ୍ତି ଏବଂ ଓଡ଼ିଶା ଯେହେତୁ ପ୍ରାୟୋଜକ ବନିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କର ସାହାରା ବନିଥିଲେ ଏବଂ ଓଡ଼ିଶାର ହକି ଟିମ୍ ପାଇଁ ପ୍ରାୟୋଜକ ବନିଥିଲେ। ଓଡ଼ିଶା ସେମାନଙ୍କ ପାଇଁ ପୁଞ୍ଜି ମଧ୍ୟ ଖଟେଇଥିଲା ଏବଂ ସେମାନଙ୍କୁ ମଧ୍ୟ ସବୁ ପ୍ରକାର ସମ୍ବଳ ଯୋଗାଇଥିଲା। ସେଥିପାଇଁ ଓଡ଼ିଶା ମଧ୍ୟ ତାଙ୍କୁ ସମ୍ମାନିତ କରିବ, ସମ୍ବର୍ଦ୍ଧିତ କରିବ। ଏ ଅବସରକୁ କେହି କେବେ ହାତଛଡ଼ା କରେ ନାହିଁ, କାହିଁକିନା ସମସ୍ତ ହକି ହିରୋ ଭାରତର ଗର୍ବ, ଓଡ଼ିଶାର ଗର୍ବ, ଓଡ଼ିଶା ସେମାନଙ୍କର ପ୍ରାୟୋଜକ। ତେଣୁ ସବୁ ପ୍ରକାରର ବନ୍ଦୋବସ୍ତ ହେଇଛି। ଅରୁଣ, ଆଉ କିଛି ଚିତ୍ର ଆପଣ ଦେଖିପାରୁଛନ୍ତି ନା ଗଣମାଧ୍ୟମ ପ୍ରତିନିଧିଙ୍କୁ ବେଶୀ ନିକଟକୁ ଛଡ଼ାଯାଉନି? ଅରୁଣ, ଆଉ କିଛି ଚିତ୍ର ଦେଖୁଛନ୍ତି? ହୋଟେଲ ଭିତରକୁ ସେମାନେ ପ୍ରବେଶ କରିଗଲେଣି। ଏ ବୀରବାଦ୍ୟ ଆମେ ଦେଖୁଛେ, ଏ ବାଦ୍ୟଯନ୍ତ୍ରର ସ୍ୱର ମଧ୍ୟ ଆସୁଛି।
ଦେଖନ୍ତୁ, ବର୍ତ୍ତମାନ ଖେଳାଳିମାନେ ପୁରା ବସ୍ରୁ ଓହ୍ଲାଇଲା ପରେ ବର୍ତ୍ତମାନ ସିଧାସଳଖ ସେମାନଙ୍କର ଯେଉଁ ରୁମ୍ ରହିଛି, ସେ ରୁମ୍ ଭିତରକୁ ଯିବେ। ତା ପୂର୍ବରୁ ମଧ୍ୟ ସେମାନଙ୍କର ଆର୍ଟିପିସିଆର୍ ଟେଷ୍ଟ କରାଯିବ। ଖେଳାଳିମାନେ ସମସ୍ତେ ସେମାନେ ଓହ୍ଲେଇ ଭିତରକୁ ପ୍ରବେଶ କରିସାରିଲେଣି, ଯାହାକି ସମୟ ଯାହା ରହିଛି ବା ଯେଉଁ ଆଜିର ପୁରା ପ୍ଲାନ୍ ପ୍ରୋଗ୍ରାମ୍ ଯାହା ଆମକୁ ସୂଚନା ଦେଉଥିଲେ କି ସେ ଅନୁସାରେ ପୁରା ଫିକ୍ସ ହୋଇସାରିଛି। ସେମାନେ ଆର୍ଟିପିସିଆର୍ ଟେଷ୍ଟ କଲା ପରେ ପ୍ରଥମେ ସେମାନଙ୍କୁ welcome କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କର ଆର୍ଟିପିସିଆର୍ ଟେଷ୍ଟ କରାଯିବ, ସିଧାସଳଖ ସେମାନେ ରୁମ୍କୁ ଯିବେ।